ଆଜ୍ଞା, ମୁଁ ଦେଇଦେଲି ଆଜ୍ଞା, ସେ ଇଏଟା ଆଉ ଦରକାର କି ନାଇଁ ତ?
ନମସ୍ତେ ଆଜ୍ଞା।
କରିଦେଇଛି
କରିଦେଲେ।
ସବୁ ଦେଖିକି ଆଉ
ଆମର କେତେ ନା କେତେ ଆମର 10% ଆଉ
ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓମ୍। ଏଥିରୁ ଆମେ ଅନେକ କଥା ଶିଖିପାରିବା, ଜାଣିପାରିବା ଏବଂ ଅନ୍ୟମାନଙ୍କୁ ୟା ଦ୍ୱାରା ପ୍ରଭାବିତ ପକାଇପାରିବା। ଏଥିରେ ଆମେ ଭାଷା, ଗଣିତର ବହୁତ କିଛି ଜାଣିବା ଜିନିଷ ଗୁଡ଼ିକ ରହିଛି, ଯାହାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ କାର୍ଯ୍ୟଶୈଳୀରେ ସେଟାକୁ ଉପଯୋଗ କରିବେ। ଏତିକି କହି ମୁଁ ମୋର
ଖାଲି ଟ୍ରାକ୍ଟରରେ ପଳେଇଲା ଫିଲଅପ୍ ଏଇ।
ତିନୋଟି ଯାକ ଟ୍ରାକ୍ଟର ହେଇଗଲା। କୋଉଠି ଯେ ଗାଇଡ ସେଣ୍ଟର ଆପଣ 11ଟାରୁ 5ଟା ପର୍ଯ୍ୟନ୍ତ ଗାଇଡଟା।
ଖେଳ ଏବଂ ଅନୁଭୂତି ଉପରେ ପର୍ଯ୍ୟବେସିତ ଦରକାର। ନାଇଁ, ସେଇଟାରେ ଶିକ୍ଷଣ ଗତିବିଧି ଗୁଡ଼ିକ ଖେଳ ଏବଂ ଅନୁଭୂତି ଉପରେ ପର୍ଯ୍ୟବେସିତ ଦରକାର। ତାପରେ ପଏଣ୍ଟ, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ ଓ ବିଦ୍ୟାଳୟ ସ୍ତରରେ, ଯୋଉଟାକି ପାଞ୍ଚ ସ୍ତରୀୟ। ପାଞ୍ଚ ସ୍ତରୀୟ କଣ କଣ ମନେ ରଖ।
ଦେଶ, ରାଜ୍ୟ, ଜିଲ୍ଲା,
ବ୍ଲକ, ବିଦ୍ୟାଳୟ। ନହେଲେ ଏପରି ମନେ ରଖିବା, ବିଦ୍ୟାଳୟ, ବ୍ଲକ, ଜିଲ୍ଲା, ରାଜ୍ୟ, ଦେଶ। ପାଞ୍ଚ ସ୍ତରୀୟ ଅନୁଷ୍ଠାନ ଗଠନ କରାଯିବ।
ପାଖ ପାଖ
ସେପଟେ ଗୋଟେ ଖୋଲି ଦିଅ।
କିଏ ଆଉ କିଏ ଖାଇବ ସାରା?
ଏଇଠି ଅଛନ୍ତି।
ଏ ଖାଇବ ମାଂସ, ଅଣ୍ଡା ଅଣ୍ଡା ଆମଲେଟ। ଆସନ୍ତା ବର୍ଷକୁ ରହିବ, ତା ଆସନ୍ତା ବର୍ଷକୁ ମଧ୍ୟ ଗୋଟେ କ୍ଲାସ ରହିବ, ତାପରେ ଆମ ପାଖକୁ ପଳାଇବ। ଏବେ ଏଇଟା ମୁଁ କହିଲି, 2027 ବେଳକୁ ଏ ଦିଟା ମଧ୍ୟ ଆମ ପାଖକୁ ପଳାଇବ। ଯେହେତୁ ଦିଟା କ୍ଲାସ ସରିଲା, ଏଟା ଦିଟା ହେଇଗଲା ନା, 5ରୁ ଦିଟା କ୍ଲାସ ସରିଗଲା। ଆସନ୍ତା ବର୍ଷରୁ ଆମକୁ କମ୍ପଲସରି କଣ ହେଲା, ଆମେ ଯୋଉ ତିନିଟା କ୍ଲାସ ଆମେ ଯୋଉ ଏଫଏଲଏନ ବୋଲି କହୁଛନ୍ତି, ତିନିଟା କଣ ହବ? ଏଟା ପ୍ରି ପ୍ରାଇମେରୀ 3।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆଉ ଆମର ଯୋଉ ଅନ୍ନଦାତା, ଅନ୍ନଦାତା ସୁଖୀ ଭବ, ହଁ, ଯୋଉ ଅନ୍ନପୂର୍ଣ୍ଣା ମାତା, ଅନ୍ନଦାତା ଅନ୍ନପୂର୍ଣ୍ଣା ମାତା, ଆଉ ଆମର ସିଆରସିସି ଯିଏ ଆମର କର୍ଣ୍ଣଧାର, ବୁଝିଲେ ନା, ସେ ତାଙ୍କୁ ମଧ୍ୟ ଆମ ତରଫରୁ, ସବୁ ଶିକ୍ଷକମାନଙ୍କ ତରଫରୁ।
ଗୁଡ଼ା ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଅନ୍ୟାନ୍ୟ ସହକାରୀ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ଯେ ଯେହେତୁ ମୁଁ ପ୍ରାୟ ଅଧିକାଂଶ ସ୍କୁଲରେ ଆମେ ଏବେ 2 ବର୍ଷ ହେଲା ଯାହା କରି ଆସୁଛନ୍ତି, ଆପଣ HM ଥିବ କିମ୍ବା ଏଫଏଲଏମ୍ ଟିଚର ଥିବ, ଅନ୍ୟ କୌଣସି ଟିଚର ନଥିବ, ଆମେ ଭାବିବାଠୁ, ଆମେ ବାଟ ଆଇଲାକୁ ଭାବିଥିଲୁ, ଭାବିବାଠୁ ଅଧିକ ଏକ୍ସପେକ୍ଟେସନ ଆମର ଯାହା ଥିଲା ତାଠୁ ଅଧିକ।
ମତେ ଆସିଲା ବେଳକୁ ସେ କହିଲେ, ତିନି ଜଣ ଯାକ ଶିକ୍ଷକ ମୁଁ କହିଲି ତାଙ୍କ ସ୍କୁଲରେ ତିନି ଜଣ ଯାକ ରହିବା ଦରକାର।
ଥିବେ।
ମୁଁ
ରହିବା ଦରକାର, ଯେହେତୁ ଆମେ ଗୋଟିଏ ଥର ଆସୁଛୁ, ଆମେ କୌଣସି ସ୍କୁଲକୁ ଗଲେ ଗୋଟେ ଥର ଯାଉଛନ୍ତି, ବର୍ଷକୁ ଥରେ ଯାଉଛନ୍ତି। ତେଣୁ ସମସ୍ତେ ସ୍କୁଲ ଥିଲେ ଆମର ଭାବନାଟା ସବୁ ଟିଚର ଥିଲେ ଭଲ ଥାନ୍ତା ବୋଇଲା ବେଳକୁ ଆମର ଏକ୍ସପେକ୍ଟେସନଠୁ ଅଧିକା ଏମାନେ ସବୁ ଆମକୁ ଦେଲେ। ତେଣୁ ବିଶେଷ କରି
ଆଉ ଗୋଟେ ମୁଖ୍ୟ ବିଷୟ, ପ୍ରତ୍ୟେକ ସ୍କୁଲ ଯାଇଛୁ, ପ୍ରଧାନ ଶିକ୍ଷକ ଅଛନ୍ତି, ସହକାରୀ ଶିକ୍ଷକ ଅଛନ୍ତି, ସ୍କୁଲ ଷ୍ଟାଫ ଅଛନ୍ତି, କୁକ୍ ଅଛନ୍ତି, ମାତ୍ର କୌଣସି ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ଏତିକି ସମୟ ପର୍ଯ୍ୟନ୍ତ ଦାଟୁ ଶନିବାରରେ।
କୌଣସି ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଉପସ୍ଥିତ ଥିବାଟା ଆମେ ଦେଖିନଥିଲୁ। ଆଜି ସେଇଟା ମଧ୍ୟ ଆମେ ଉପଲବ୍ଧି କରିପାରିଲୁ। ପିଲାମାନଙ୍କର ଯୋଉ ଉତ୍ସାହ,
ହଁ, ଫଙ୍କସନ ହବ ଏ ବୈଠକ ବୋଲି ପିଲାମାନଙ୍କର ଯୋଉ ଉତ୍ସାହ, ସେଟା ଦେଖିଲେ ବହୁତ ଖୁସି ଲାଗୁଛି ଏବଂ
ନାଇଁ, ସେମିତି ଟିକେ ଶିକ୍ଷା କରିବା କଥା, ମୁଁ ସେଇଟା ତ କହୁଥିଲି।
ନାଇଁ, ପିଲା ରହିବାଟା ଗୋଟେ ମୁଖ୍ୟ ଜିନିଷ ନା।
ପିଲାକୁ ଆମେ ରଖିବା ନ ରଖିବା, ଅନ୍ତତଃ ଅନ୍ୟାନ୍ୟ ଶିକ୍ଷକ ଯୋଉ ରହିଛନ୍ତି, ସେଟା ଆମକୁ ଟିକେ ଖୁସି ଲାଗିଲା ସତ।
ନାଇଁ, ଆମର ଯୋଉ ପରମ୍ପରା ଅଛି ଅତିଥି ଦେବ ଭବ, ଆମେ ତ ଅତିଥି ହେଇକି ଆସିଛୁ ଗୋଟେ ଦିନ ପାଇଁ, ବୁଝିଲେ ନା? କିନ୍ତୁ ସେମାନେ ଆମକୁ ଯୋଉ ପ୍ରକାର ସତ୍କାର ଜଣେ ଅତିଥି ଯୋଉ ସତ୍କାର ଯୋଉ ସେଥିରେ ଆମେ ମନ୍ତ୍ରମୁଗ୍ଧ ହେଇଯାଇଛୁ, ବୁଝିଲେ ନା?
ଆହ୍ୱାନ କଲେ, ଆହ୍ୱାନ କଲେ।
ଫୁଲ ଚାଉଳ।
ହଁ, ଆସ ସେ ଯୋଉ ସବୁ ସେ ଯୋଉ ପରମ୍ପରା ଯୋଉ ଅଛି, ଫୁଲ ଦୀପ।
ପରମ୍ପରା।